କେନ୍ଦୁଝର ଆନନ୍ଦପୁର ଉପରମୁଣ୍ଡରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଆନନ୍ଦପୁର ନିକଟରେ ସତର୍କ ସଂକେତ ପାର କଲା ବୈତରଣୀ ନଦୀର ଜଳସ୍ତର। ସତର୍କ ସଂକେତ 37.445 ଥିବାବେଳେ ବିପଦ ସଂକେତ 38.360 ମିଟର ରହିଛି। ବର୍ତ୍ତମାନ ଜଳସ୍ତର 38.220 ମିଟର ରହିଥିବା ସୂଚନା ରହୁଛି। କେନ୍ଦୁଝର ଆନନ୍ଦପୁର ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା କାରଣରୁ ଆନନ୍ଦପୁର ନିକଟରେ ସତର୍କ ସଂକେତ ପାର କରିଛି ବୈତରଣୀ ନଦୀର ଜଳସ୍ତର। ଏବେ ଯେହେତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ସତର୍କ ସଂକେତ ପାର କରିଛି ବୈତରଣୀ ନଦୀ, ଏହାକୁ ନେଇ ନଦୀକୂଳିଆ ଅଞ୍ଚଳବାସୀ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପାଣିର ସ୍ତର ମଧ୍ୟ ବୃଦ୍ଧି ହେଉଛି, ଜଳସ୍ତର ବୃଦ୍ଧି ଘଟୁଛି ବିଭିନ୍ନ ନଦୀରେ ଏବଂ ନଦୀ ଫୁଲୁଛି। ତା ସହିତ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଛି। ଲଗାଣ ବର୍ଷା ଫଳରେ ଜଳସ୍ତର ବୃଦ୍ଧି। ଏପଟେ ଯେଉଁମାନେ ନଦୀକୂଳିଆ ଅଞ୍ଚଳବାସୀ ରହିଛନ୍ତି, ତଳି ଅଞ୍ଚଳର ଲୋକ ରହିଛନ୍ତି, ଏବେ ବିଭିନ୍ନ ସମସ୍ୟା ଏବଂ ଆତଙ୍କ ଭିତରେ ରହିଛନ୍ତି। ତେବେ ଗୋଟିଏ ପଟେ ପ୍ରଶାସନ ବିଭିନ୍ନ ସ୍ଥାନରେ ବନ୍ଦୋବସ୍ତ କରୁଛି, କିନ୍ତୁ ତା ସହିତ ଯଦି ଆମେ କହିବା, ପ୍ରବଳ ବର୍ଷା ଏବେ ବି ଲାଗି ରହିଥିବା କାରଣରୁ ସତର୍କ ସଂକେତ ପାର କରିଛି ବୈତରଣୀ ନଦୀର ଜଳସ୍ତର। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଆନନ୍ଦପୁରରୁ ଯୋଡ଼ି ହେଉଛନ୍ତି, ବୈତରଣୀ ନଦୀ କୂଳରେ ଉପସ୍ଥିତ ଅଛନ୍ତି ଦିଲୀପ ମିଶ୍ର ଅଛନ୍ତି ପ୍ରତିନିଧି। ଦିଲୀପ, କ'ଣ ଦେଖୁଛନ୍ତି ଆପଣ, ଜଳସ୍ତର ବୃଦ୍ଧି ପାଇବା ପରେ ଲୋକେ କିଭଳି ଅବସ୍ଥାରେ ରହିଛନ୍ତି ଏବଂ ବିପଦ ସଂକେତ ଉପରେ ଯେହେତୁ ପାର କଲାଣି, ଯେଉଁ ଭୟ ଲାଗୁଛି ସେଠି ସ୍ଥାନୀୟ ଲୋକଙ୍କୁ?
ନିଶ୍ଚିତ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯାହା ଆମେ ବୈତରଣୀ ନଦୀର ସିଧାସଳଖ ଚିତ୍ର ଦେଖାଉଛୁ, ସେ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବିପଦ ସଂକେତ ଉପରକୁ ଗଲା, ଯୋଉଟା କି ବିପଦ ସଂକେତ ଏଠି ଅଛି 38.360, ଯୋଉଟା କି ବର୍ତ୍ତମାନ ଏବେ ଏବେ ସେ ବିପଦ ସଂକେତ ଉପରକୁ ଗଲା। ଯେହେତୁ ଦେଖିବା ବିଜୟଲକ୍ଷ୍ମୀ, ଉପର ମୁଣ୍ଡରେ, ବୈତରଣୀ ନଦୀର ଉପର ମୁଣ୍ଡରେ ଚମ୍ପୁଆରେ 97.2 ସେଣ୍ଟିମିଟର ବର୍ଷା ହେଇଛି ଏବଂ ଯୋଉ ସୁଆମପାଟଣା ଅଛି, ସୁଆମପାଟଣାରେ ସେମିତି 76 ଦଶମିକ ବର୍ଷା ହେଇଛି। ତେଣୁ ସେଇ ସବୁ ପାଣି ଗୁଡ଼ିକ ବର୍ତ୍ତମାନ ବୈତରଣୀ ନଦୀରେ ପହଞ୍ଚିଲାଣି। ହଠାତ୍ ନଦୀର ଜଳସ୍ତର ବର୍ତ୍ତମାନ ଅଧିକା ହେଇଯାଇଛି। ବର୍ତ୍ତମାନ ଆମ ପାଖରେ CWCର ଜଣେ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ପଚାରିବା ବର୍ତ୍ତମାନ ଯୋଉ ନଦୀ ଏତିକି ବଢିଲାଣି, ଆଉ କେତେ ବଢିପାରିବ ଏବଂ ଏଇ ଯୋଉ ଅଛନ୍ତି, ବର୍ତ୍ତମାନ ନଦୀ ଆଉ କେତେ ବଢିବ ବୋଲି ଆଶା କରୁଛନ୍ତି ଆଉ ବର୍ତ୍ତମାନ କଣ ପରିସ୍ଥିତି ଅଛି?
ଆହୁରି ବଢିବାର ସମ୍ଭାବନା ଅଛି। ଏବେ ତ ଆମର ଡେଞ୍ଜର ଲେଭେଲ କ୍ରସ୍ ହେଇଗଲାଣି। ତେଣୁ ଆମର ଦରଗଡି ଶିଳା ପାଣି ଗେଟ୍ ଖୋଲିଛି, ଆଉ ତାପରେ ଆମର ଆନନ୍ଦପୁର ବ୍ୟାରେଜ ବି ସେଟା ବି ଗେଟ୍ ଖୋଲିଛି। ପାଣି ଧୀରେ ଧୀରେ ବହୁତ ବଢିବାର ସମ୍ଭାବନା ଅଛି।
ନିଶ୍ଚିତ କଥା ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ ଆନନ୍ଦପୁରରେ ବିପଦ ସଂକେତ କ୍ରସ୍ କଲାଣି, ବର୍ତ୍ତମାନ ୟା ପରେ ଯୋଉ ତଳ ଅଞ୍ଚଳ ଯୋଉ ଲୋକ ଅଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପ୍ରଶାସନ ସଜାଗ ଅଛି। ତଳ ଅଞ୍ଚଳ ଲୋକଙ୍କୁ ବର୍ତ୍ତମାନ ନଦୀ କୂଳକୁ ନ ଯିବା ପାଇଁ ବାରଣ କରାଯାଇଛି ଏବଂ ବର୍ତ୍ତମାନ ଯୋଉ ଜଳସ୍ତର ଅଛି, ସେ ଜଳସ୍ତର ତଳେ ଆମର କେନ୍ଦୁଝର ଜିଲ୍ଲାର ତଳ ଅଞ୍ଚଳକୁ ପହଞ୍ଚିବା ପାଇଁ ଆହୁରି 3ରୁ 4 ଘଣ୍ଟା ସମୟ ଲାଗିଯିବ। ତେଣୁ ସେତିକି ସମୟ ଭିତରେ ତଳ ଅଞ୍ଚଳ ଲୋକ ଗୁଡ଼ିକ ବର୍ତ୍ତମାନ ପ୍ରଶାସନ ତରଫରୁ କୁହାଯାଇଛି ନଦୀ ନିକଟକୁ ନ ଯିବା ପାଇଁ ଏବଂ ପ୍ରଶାସନ ଚୁଡ଼ା, ଚାଉଳ ଏବଂ ବିଭିନ୍ନ ବ୍ଲକର ଯୋଉ ବିଡିଓ ମାନେ ଅଛନ୍ତି, ସେମାନେ ସମ୍ପୃକ୍ତ ଯୋଉ ପଞ୍ଚାୟତ ଗୁଡ଼ିକ ଅଛନ୍ତି, ଘସି ଏଠି ପ୍ରଭାବିତ ହୁଏ ଘସିପୁରା ବ୍ଲକର 3ଟି ପଞ୍ଚାୟତ ଏବଂ ଆନନ୍ଦପୁର ବ୍ଲକର 2ଟି ପଞ୍ଚାୟତ ଏବଂ 7ଟି ବ୍ଲକର 7ଟି ପଞ୍ଚାୟତ, ଏଇଗୁଡ଼ିକ ପ୍ରତି ମାନେ ବନ୍ୟାରେ ପ୍ରଭାବିତ ହୋଇଥାଏ। ଆଉ ଇଏ ହଉଛି ବୈତରଣୀ ନଦୀର ପ୍ରଥମ ବନ୍ୟା, ଯୋଉଟାକି ଆନନ୍ଦପୁର ପାଇଁ ପ୍ରଥମ ବନ୍ୟା। ତେଣୁ ଲୋକମାନେ ନିଶ୍ଚିତ ବର୍ତ୍ତମାନ ତଳ ଅଞ୍ଚଳ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ କିଛି ଜାଗାରେ ନଦୀ ବନ୍ଧ ସମ୍ପୂର୍ଣ୍ଣ ନ ହୋଇଥିବା ଯୋଗୁଁ ଆମେ କିଛି ଦିନ ତଳେ ଏଇ ନନ୍ଦିଘୋଷ ଟିଭି ମାଧ୍ୟମରେ ବି ଦେଖେଇଥିଲେ ଯେ ତଳ ଅଞ୍ଚଳରେ ଯୋଉ ନୂଆ ଗାଁ ପାଖରେ ନଦୀ ବନ୍ଧ ଅସମ୍ପୂର୍ଣ୍ଣ ଅଛି, ତେଣୁ ଯୋଉ ବନ୍ୟା ପାଣି ସେଠି ଗାଁ ଭିତରକୁ ପଶିଯାଏ ଏବଂ ଯୋଉ ରାଘବପୁର
ଯଦି ବନ୍ୟା ଜଳ ଗାଁ ଭିତରେ ପ୍ରବେଶ କରେ, ତାହେଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏହାକୁ ନେଇକି ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିଲୀପ ମିଶ୍ର।